ଏ ଶାନ୍ତି ଦେବୀ, କଣ ଥକିଗଲ କି? ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ସାମ୍ବାଦିକ ଭାଇ ଭଉଣୀମାନେ, ଆର ବର୍ଷ ମଧ୍ୟ ଏହି ସମୟରେ ଆପଣମାନେ ମୋ ସାଙ୍ଗରେ ଦେଖା ହେଇଥିଲେ। ଦୀର୍ଘ ବର୍ଷ ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଇକି ମୋତେ ତ ବହୁତ ଖୁସି ଲାଗୁଛି। ଆଉ ନାଟକ କଥା, ଆଜି ପ୍ରଥମ ରାତି ଅପେରା ସୂର୍ଯ୍ୟ ମନ୍ଦିର ତାର ମଞ୍ଚସ୍ଥ କରୁଛି ହାଇଦର ନାଟକ। ଦର୍ଶକଙ୍କ ଭଲ ପାଇବା ଗତ ବର୍ଷ ଯେମିତି ମୁଁ ତୁଳସୀ ଗଣନାଟ୍ୟରେ ଥିବା ସମୟରେ ମୋ ସାଙ୍ଗରେ ଥିଲା, ସେମିତି ଦର୍ଶକଙ୍କ ଭଲ ପାଇବା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ବି ଅଛି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ହାଇଦର ନାଟକ ଆଜି ଫାର୍ଷ୍ଟ ନାଇଟ୍ ହାଉସଫୁଲ୍ ହେଇକି ଚାଲିଛି।
ଭାଇ, କଣ କହିବେ, ଗୋଟେ ପଟେ ଆପଣଙ୍କ ଭଉଣୀ ରାନୀ ପଣ୍ଡାଙ୍କର ଅପେରା ଚାଲିଛି, ଆପଣଙ୍କର ଏଟା ଟାଇମ୍ ଦର୍ଶକ ଟିକେ।
କିଛି ନାହିଁ, ରାନୀ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ସବୁଠୁ ବଡ଼ କଥା ହେଉଛି ରାନୀର ଦେହ ଭଲ ନଥିଲା, ତାପରେ ବି ଖଣ୍ଡଗିରି ମହାସମର ଏତେ ପ୍ରେସର ଭିତରେ, ମୁଁ ତ ସୁସ୍ଥ ଥାଇକି ମୋ ଛାତି କ'ଣ ହେଇଯାଉଛି, ତେଣୁ ଏତେ ଦେହ ଖରାପ ଭିତରେ ତାପରେ ବି ସେ ଖଣ୍ଡଗିରି ମହାସମରରେ ଠିଆ ହେଇଛି ମଞ୍ଚ ଉପରେ। ସେଥିପାଇଁ ସବୁ ଓଡ଼ିଶାବାସୀ ତାକୁ ଆଶୀର୍ବାଦ କରିବା ଦରକାର, ଯେମିତିକି ସେ ସଫଳତାର ଶୀର୍ଷକରେ ପହଞ୍ଚୁ, ତା ଦେହ ସୁସ୍ଥ ରହୁ। ବାସ୍, ରାନୀ ପାଇଁ, ମୋ ସାଙ୍ଗ ପାଇଁ ମୁଁ ଏତିକି ହିଁ କହିବି।
ଦେଖିବା ପାଇଁ ଯିବେ କି?
ଦେଖିବା ପାଇଁ ଯିବା ପାଇଁ ଏତେ ସମୟ ନାହିଁ, ଆପଣମାନେ ଅନୁଭବ କରୁଥିବେ, ଏ ବ୍ୟସ୍ତତା ଭିତରେ ଯାଇପାରିନି। ତା ଦେହ ବି ଖରାପ ହେଲା, ମୁଁ ଯାଇପାରିଲିନି। କେବଳ ମେସେଜରେ ଯାହା କଥା ହେଲି, କହିଲା ନାଇଁ ସାଙ୍ଗ ଭଲ ଅଛି, ଏତିକି।
ହାଇଦରରେ କଣ ଦେଖୁଛନ୍ତି?
ହାଇଦର ହେଉଛି ଏକ ନାଟକ, କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଦୀପକ ସାର୍ଙ୍କର ଲେଖା ନାଟକଟି। ଦୀପକ ସାର୍ ଲେଖିଲା ବେଳେ ମଧ୍ୟ ଆମେ କଥା ହେଇଥିଲୁ ଯେ ଆମେ କେଉଁ ନାଟକର କପି କରିବାନି, କିଛି ଗୋଟେ ନୂତନତ୍ୱ କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ନାଟକଟି କେଉଁ ନାଟକର କପି ନୁହଁ। ଆଜି ଯାଏ ତ ମୁଁ କାହାଠୁ ଶୁଣି ନାହିଁ ଏମିତି। BGM ତ ଯାହା ହେଲେ ବି 19-20 କେଉଁଠୁ ତ ଲାଗିବ, କିନ୍ତୁ ନାଟକ ଚାଲିଛି, ଦର୍ଶକଙ୍କ ଭଲ ପାଇବା ଅଛି।
ଭାଇ, ଏଥିରେ ଆପଣଙ୍କ ପ୍ରକୃତ ନାଁ ରହିଛି ହରିଶଙ୍କର, ପିୟୁଷ ନାଁରେ ପରିଚିତ ହେଇଛି, ହରିଟାକୁ ଜାଣିପାରିଲେନି।
ନାଇଁ ଆଜ୍ଞା, ଏ ନାଟକରେ ଯେତେବେଳେ ନାମକରଣ କରାହେଇଥିଲା ଦି ଭାଇଙ୍କର ହରି ଆଉ ଶ୍ୟାମ, କେବଳ ହରି ଆଉ ଶ୍ୟାମରେ ନାମକରଣ କରାହେଇଥିଲା। କିନ୍ତୁ ଆମର ଯିଏ ମା ଅଛନ୍ତି କାଳୀ ମାମା, ଆପଣ ତ ଜାଣିଥିବେ, ସେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ସିଏ ସେ ଶ୍ୟାମଟାକୁ ଶ୍ୟାମ ସୁନ୍ଦର କରିଦେଲେ। ତ ଶ୍ୟାମ ସୁନ୍ଦର ପରେ ହରି ସାଙ୍ଗରେ ଅବଭିୟସଲି ହରିଶଙ୍କର ହିଁ ଲାଗିବ। ଦିନେ ମୋତେ ମାନପତ୍ର ଦେବା ପାଇଁ ଡାକିଲା ବେଳକୁ ଡାକିଲେ ଯେ ହରିଶଙ୍କର ତ୍ରିପାଠୀ ପିୟୁଷ। ସେଇଦିନ ମୋ ମାମା ଜାଣିଲା ଯେ ମୋ ନାଁ ହେଉଛି ହରିଶଙ୍କର। ତେଣୁ ଏଇଟା ଗୋଟେ କୋଇନ୍ସିଡେଣ୍ଟ।
ଏଥର ଖଣ୍ଡଗିରି ଯାତ୍ରାରେ ହାଇଦର କାହାକୁ ହାଇଜେକ୍ କରିଛନ୍ତି?
ଆଜ୍ଞା?
ହାଇଦର କାହାକୁ ହାଇଜେକ୍ କରିଛନ୍ତି?
ହାଇଜାକ୍ କାହାକୁ କରେନି। ବାସ୍ ଆଶା କରୁଛି ଦର୍ଶକମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁ ସମୟ କାଢ଼ିକି ରାତି ଅନିଦ୍ରା ହେଉଛନ୍ତି, ତାଙ୍କ ଟିକେଟର ଉଚିତ ମାନ୍ୟତା ପାଆନ୍ତୁ, ଖୁସି ହେଇକି ଘରକୁ ଯାଆନ୍ତୁ।
ଏଥର ବି ମା ପୁଅଙ୍କର ଯୋଡ଼ି ସମସ୍ତେ ଦେଖିଛନ୍ତି ଏବଂ ସେ କାହିଁକି ବଢିଛି, ଦର୍ଶକଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କଣ କହିବେ?
ଦର୍ଶକଙ୍କ ଭଲ ପାଇବା ଆଜ୍ଞା ଯାହା ସାଙ୍ଗରେ ଥିବ, କେବଳ ମୁଁ ନୁହଁ, ଦୁନିଆର ଯେକୌଣସି ମଣିଷ ସାଙ୍ଗରେ ଦର୍ଶକଙ୍କର ଭଲ ପାଇବା ରହିବ, ସେ ମଣିଷ ନିହାତି ଆଗକୁ ଯିବ, ଯଦ୍ୱାରା ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକଙ୍କୁ ଏତିକି କହିବି, ତାଙ୍କର ଭଲ ପାଇବା ଯେମିତି ମୋ ସାଙ୍ଗରେ ଥିଲା ସେମିତି ମୋ ସାଙ୍ଗରେ ଥାଉ, ଅପେରା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଥାଉ, ନିହାତି ତାଙ୍କ ମନୋରଞ୍ଜନ ଆମେ କରିଛୁ।
ଭାଇ, ଗୋଟେ ଭାଇରାଲ ଡାଇଲଗ ଆପଣଙ୍କର, ଗୁଡ଼ାଏ ଭାଇରାଲ ଡାଇଲଗ।
ଅବିକା ଡାଇଲଗ କହିକି ଓହ୍ଲେଇଲି, ପୁଣି ଡାଇଲଗ। ଡାଇଲଗ ହଉଛି I love you ଭାଇ, thank you. ଆଉ ବେଶୀ
ଶାନ୍ତି ଦେବୀ କଣ ଥକିଗଲେ?
ଏ ଶାନ୍ତି ଦେବୀ, କଣ ଥକିଗଲ କି? ଧନ୍ୟବାଦ। ଆଶା କରିବି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଡ଼ିଆ ଭାଇମାନଙ୍କର ଆମ ସାଙ୍ଗରେ ଏମିତି। ଧନ୍ୟବାଦ।